ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଟିକେ ଭଲରେ ଅଛି ହିଁ କହିଲେ ଚଳିବ। ଏମିତି ହିଁ ପ୍ରେଗନେନ୍ସି ଟାଇମ୍ରେ ତ କେତେବେଳେ ମାନେ କିଛି ନା କିଛି ତ ଲାଗିଥାଏ, ଦେହ ଖରାପ ଚାଲିଥାଏ, କେତେବେଳେ ଭଲ ଲାଗେ, କେତେବେଳେ ଖରାପ ଲାଗେ ମାନେ ଦେହ। ତ ଆଜି ଘରେ ଆକ୍ଚୁଆଲି ଅଣା ହେଇଥିଲା ପାଳଙ୍ଗ ଶାଗ। ତ ଟିକେ ପାଳଙ୍ଗର ପରଟା ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ଘରେ ଆଜି ବନାଉଛୁ ପାଳଙ୍ଗ ପରଠା, ମା ଆଉ ମୁଁ ମିଶିକି। ତ ପାଳଙ୍ଗକୁ ମା ଭଲ ଭାବରେ ଧୋଇକି ମାନେ ରଖିଦେଇଥିଲା, ପାଣି ସେଥିରୁ ସବୁ ମାନେ ପାଣି ଶୁଖି ଯାଇଥିଲା। ତାକୁ ମୁଁ ଏବେ ପାଳଙ୍ଗକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବି। ଆଉ ମା ଏଇଠି ଛଡ଼ଉଛି ରସୁଣ। ମୋତେ ପାଳଙ୍ଗ ମାନେ ପରଟାରେ ଟିକେ ଅଧିକା କ୍ୱାଣ୍ଟିଟିର ରସୁଣ ପକାଇଲେ ଭଲ ଲାଗେ, ସେଥିପାଇଁ ମାଆକୁ ମାନେ ମା ଏଇଠି ରସୁଣ ଛଡ଼ଉଛି ଆଉ ମୁଁ ସେଇଠି ଶାଗଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଆପଣମାନେ କେମିତି କରନ୍ତି ପାଳଙ୍ଗ ଶାଗ? ଆକ୍ଚୁଆଲି ତ ଦୁଇ ପ୍ରକାର କରିଲେ ହେଉଛି, ପାଳଙ୍ଗ ଶାଗକୁ ଛୋଟ ଛୋଟ କାଟିକି ବି, କିନ୍ତୁ ମୋତେ ତାଠୁ ଭଲ ଲାଗୁଛି ଏମିତି ଗ୍ରାଇଣ୍ଡ କରିଦେବ ଆରାମସେ, ତାପରେ ତାକୁ ଅଟାରେ ପକାଇକି ଚକଟି ଦେବ। ମୋତେ ଏ ପ୍ରୋସେସଟା ହିଁ ଭଲ ଲାଗୁଛି ଆଉ ଜଲ୍ଦି ହେଇଗଲା ଭଳିଆ ବି ଲାଗୁଛି, ତ ସେଥିପାଇଁ ସେଇ ପ୍ରୋସେସ୍ରେ ହିଁ ଚାଲିଥିଲା। ଆକ୍ଚୁଆଲି ଘରକୁ ପାଳଙ୍ଗ ଆଣିଲେ ବେଶୀରେ ପାଳଙ୍ଗ ପନିର, ପାଳଙ୍ଗ ଆଳୁ ଏସବୁ ହେଇଥାଏ। ତ ରାତିରେ ମୁଁ କହିଲି ନାଇଁ, ଆଜି ପାଳଙ୍ଗ ପରଟା କରିବା। ମୋତେ ତ ଏମିତିରେ କେଉଁ ଜିନିଷ ମାନେ ଖାଇବା ପାଇଁ ଏତେଟା ଭଲ ଲାଗୁନି, ତ ଭାବିଲି ଆଜି ଟିକେ ପାଳଙ୍ଗ ପରଟା ବନେଇଲେ ଟିକେ ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ପାଳଙ୍ଗ ପରଠା ମାନେ ବନେଇବୁ, ପ୍ରିପେୟାର ଚାଲିଛି। ଆଉ ସେଥିରେ ପଡ଼ିବ ଅଦା, ରସୁଣ, କଞ୍ଚା ଲଙ୍କା। ସବୁଗୁଡ଼ାକୁ ମାଆକୁ ମୁଁ କହୁଥିଲି ମାନେ ଟିକେ ତେଲରେ ଭାଜି ଦେବା ପାଇଁ। ରସୁଣ ସବୁଗୁଡ଼ାକ ଛଡ଼ା ହେଇଯାଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ସେଗୁଡ଼ା ମାନେ ତେଲରେ ଟିକେ ଭଲ ଭାବରେ ଭାଜି ଦେଇକି ତାପରେ ତାକୁ ମାନେ ପକାଇବା ସେଥିରେ, ତ ଟିକେ ଭଲ ଲାଗିବ ଖାଇବା ପାଇଁ। ରସୁଣର ଫ୍ଲେଭରଟା ମାନେ କଞ୍ଚା ଅପେକ୍ଷା ଏମିତି ଭାଜିକି ଯଦି ପକାଇବେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଯେବେଠୁ ଏମିତି ହିଁ ଟ୍ରାଏ କରିଛି, ତ ମୋତେ ଏଇ ଟାଇପ୍ର ହିଁ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିଦେବି। ଭାଜି ଦେଇକି ତାକୁ ଟିକେ ଛେଚିକି ହିଁ ପକାଇବି, ଆଉ ଗ୍ରାଇଣ୍ଡ କରିବିନି, ବାସ୍ ଛେଚିକି ହିଁ ତାକୁ ଟିକେ ପକାଇଦେଲେ ପାଟିରେ ଟିକେ ବାଜିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ଏ ଟାଇମ୍ରେ ମାନେ ଖାଇବା ପାଇଁ ଏତେ ମାନେ ଏବେ ତ କିଛି ଦିନ ହେବ ମୋତେ ବହୁତ ମାନେ ବହୁତ ଚିଡ଼ଚିଡ଼ା ଲାଗୁଛି, ଖାଇବାକୁ ବିଲକୁଲ ବି ପସନ୍ଦ ଆସୁନି। ଆଉ କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିପାରୁନି। ବାସ୍ ଭଗବାନଙ୍କୁ ପ୍ରେ କରୁଛି ଜଲ୍ଦି ଜଲ୍ଦି କେମିତି ଭଲରେ ଡେଲିଭରି ହେଇଯାଉ। ତ ପାଳଙ୍ଗ ପରଠା ବନେଇକି ଖାଇବୁ। ଏଇଟା ଦେଖନ୍ତୁ, ପୁରା ମାନେ ଭଲ ଭାବେ ଭାଜି ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କା କଞ୍ଚା ମାନେ ପକାଇବା ଅପେକ୍ଷା ଏମିତି ଟିକେ ଭାଜିକି ପକାଇବେ ତ ମାନେ ଭଲ ଲାଗୁଛି। ଆଉ ମା କ'ଣ ତରକାରୀ ବି ମାନେ ବସେଇଥିଲା, ମୁଁ ବସିକି କ'ଣ କରୁଥିଲି କି ମୋତେ ଏବେ ନା ବେଶୀ ଟାଇମ୍ ମୁଁ ଠିଆ ହେଇ ବି ପାରୁନି। ଠିଆ ହେଲେ ବଡ଼ିର ଓଜନ ଯୋଗୁଁ ଗୋଡ଼ ଗୁଡ଼ାକ ଟିକେ ଫୁଲି ଯାଉଛି, ପେନ୍ ବି ହେଉଛି। ତ ମା ହିଁ ମାନେ ସବୁ କାମ କରେ। ମୁଁ କେତେବେଳେ କେତେବେଳେ ଏମିତି ଟିକେ ମୋତେ ବିଜାର ଲାଗିଲେ ମୁଁ ଟିକେ ମାଆକୁ ହେଲ୍ପ କରିଦିଏ। ପୁଣି ଏବେ ଡିନର୍ କରିବା ପରେ ଯିବି ବାହାରକୁ ଟିକେ ଚାଲିବା ପାଇଁ। ତ ଏଇଠି ମା ଏବେ ଅଟା ନେଇଯାଇଛି ଆଉ ଯେଉଁ ପ୍ୟୁରି ବନେଇଥିଲୁ ପାଳଙ୍ଗର, ସେଇ ପ୍ୟୁରି ପକାଇ ପକାଇ ମା ଏବେ ଅଟାଟାକୁ ଭଲ ଭାବରେ ପୁରା ଚକଟି ଦେବ। ଆଉ ଯେଉଁଟା ଅଦା, ରସୁଣ, କଞ୍ଚା ଲଙ୍କାକୁ ଭାଜିକି ଛେଚିଥିଲି, ସେଇଟା ମଧ୍ୟ ସେଥିରେ ପକାଇକି ଭଲ ଭାବରେ ମାନେ ଚକଟି ଦେବ, ଯେମିତି ଆମେ ଅଟା ଚକଟନ୍ତି ସେମିତି ହିଁ। ବାସ୍ ଯଦି ପାଣି ଦରକାର ହୁଏ ଟିକେ ପାଣି ପକାଇବ, ନାଇଁ ଯଦି ନାହିଁ ସେମିତି ହିଁ। ତ ଏଇଠି ଘରେ ମା ବନେଇଥିଲା ଯେଉଁଟା ଝଟା କି ଝଟା ମଞ୍ଜି ପକାଇକି ସବୁ ଭେଜିଟେବଲ୍ ପକାଇକି ତରକାରୀ। ତ ସମସ୍ତେ ମାନେ କହିଲେ କି ଏ ମାନେ ପ୍ରେଗନେନ୍ସି ଟାଇମ୍ରେ ଝଟା ଖାଇବା କଥା ନାହିଁ। ତ ମୁଁ ତରକାରୀ ଖାଇବିନି, ମୁଁ ସେଜୱାନ୍ କି ଆଚାର ସହିତ ମାନେ ଯେଉଁଟା ବି ସହିତ ଖାଇଦେବି। ବାକି ଘରେ ସମସ୍ତେ ତରକାରୀ ଆଉ ପାଳଙ୍ଗ ପରଟା ଖାଇବେ। ତ ମା ଏବେ ଏଇଠି ଚକୁଟିକି ସବୁ ବଲ୍ସ ବନେଇ ଦେଇଛି। ମା ବେଲି ଦେଲେ, ମୁଁ ସେକିଦେବି, ଜଲ୍ଦି ଜଲ୍ଦି ହେଇଯିବ, ପୁଣି ଖାଇବି। ଖାଇକି ତ ସାଙ୍ଗେ ସାଙ୍ଗେ ଚାଲି ହେଉନି, ଟିକେ ସମୟ ରହିକି ମୁଁ ଯିବି ଚାଲିବା ପାଇଁ। ଟିକେ ଚାଲିକି ଆସିଲା ପରେ ଯାଇକି ଟିକେ ଭଲ ଲାଗୁଛି।
ଏଠି ଦେଖନ୍ତୁ, ବେଲି ଦେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଆ ଦେଖାଯାଉଛି। ବେଶୀ କଥା ବି ହେଇ ହେଉନି, ମାନେ ଧଇଁ ସଇଁ ଲାଗୁଛି ଏପଟେ। ଆଉ ଗରମ ଗରମ ପରଟା ହେଇଗଲେ ମୁଁ ଯିବି ଫାଷ୍ଟ ଖାଇବି। ଖାଇବାକୁ ତ ମୋତେ ଟିକେ ଟାଇମ୍ ବି ଲାଗୁଛି, ଧୀରେ ଧୀରେ ଖାଇବାକୁ ପଡ଼ୁଛି। ଆଉ ମା ସେପଟେ ବେଲୁଛି, ମୁଁ ଖାଇବି, ଖାଇକି ଚାଲିକି ଆସିବି। ଆସିବା ପରେ ପ୍ରୋଟିନ୍ ପିଇବି, ମାନେ କ୍ଷୀରରେ ଟିକେ ପ୍ରୋଟିନ୍ ପିଇ ସାରିବା ପରେ ଯାଇକି ଶୋଇବି ଆରାମସେ ରାତିରେ। ତ ଏବେ ଏଇଠି ତେଲରେ ମାନେ ପରଟାକୁ ସେକି ଦେଉଛି ଟିକେ ଭଲ ଭାବରେ। ଆଉ କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଥିଲା, ଗ୍ରୀନ୍ ଗ୍ରୀନ୍ ହେଇକି। ତ ମାର ମୋର ଏମିତି ହିଁ କଥାବାର୍ତ୍ତା ହେଇ ହେଇ, ନାଇଁ କଥା ତ ଏତେ ହେଇନୁ, ସେ ତା'ର ସିରିଏଲ୍ ଦେଖିବାରେ ବ୍ୟସ୍ତ ଅଛି। ମା ସିରିଏଲ୍ ଦେଖି ଦେଖି ସିଏ ରୋଷେଇ ମାନେ ପରଟା ବେଲୁଥିଲା, ଆଉ ମୁଁ ଏପଟେ ସେକୁଥିଲି। ସମସ୍ତେ ତ କୁହନ୍ତି ମାନେ 7 ମନ୍ଥ ପରେ ଟିକେ ବାନ୍ତି କମିଯାଏ, ଖାଇବାକୁ ମାନେ ଭଲ ଲାଗେ। କିନ୍ତୁ ମୁଁ ମାନେ 5 ମନ୍ଥସରେ ତ ମୁଁ ଓଡ଼ିଶା ଆସିଲି। ଆସିବା ପରେ ମାସେ 2 ମାସ ଟିକେ ମାନେ ଖାଇଥିବି ବୋଧେ, ମାନେ ଟିକେ ଇଚ୍ଛା ହେଇକି ମାନେ ଖାଇବା ପାଇଁ ଇଚ୍ଛା। କିନ୍ତୁ ଏବେ ତ ପୁଣି ମୋତେ 10-15 ଦିନ କି କେତେ ଦିନ ହେଇଯିବ, ବିଲକୁଲ ବି ଖାଇବାକୁ ମାନେ ଇଚ୍ଛା ହେଉନି। ସମସ୍ତଙ୍କ ସହିତ ଏମିତି ହେଉଛି କି? ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଯେଉଁମାନେ ବି ମାନେ ଅଛନ୍ତି ପ୍ରେଗନେଣ୍ଟ କିମ୍ବା ଯେଉଁମାନଙ୍କର ବି ହେଇଯାଇଛି ଡେଲିଭରି। ତ ଘରେ ବି ସମସ୍ତେ ଗାଳି କରୁଛନ୍ତି, ଏ ଟାଇମ୍ରେ ଟିକେ ଅଧିକା ଖାଇବା କଥା, କିନ୍ତୁ ମୁଁ ଖାଇପାରୁନି। ଖାଇବା ଇଚ୍ଛା ମାନେ ଖାଇବାକୁ ଇଚ୍ଛା ହିଁ ହେଉନି। ତ ଭାବିଲି ଦେଖିବା ଆଜି ଭାତ ବଦଳରେ ଟିକେ ପରଟା ଖାଇବି, ଇଚ୍ଛା ହେବ ବୋଧେ, ପାଟିକୁ ଟିକେ ଭଲ ଲାଗିବ। ତ ଏଠି ମାନେ ବନଉଛୁ, କ'ଣ କଥା ହେବି, ଏତେ ଧଇଁ ସଇଁ ଲାଗୁଛି ପୁରା। ତ ଘରେ ସମସ୍ତେ ପାଟି କରୁଛନ୍ତି ଖାଇବା ପାଇଁ, ହେଲେ ବି କ'ଣ କରିବି, ଇଚ୍ଛା ଏତେଟା ହେଉନି। କିନ୍ତୁ ପାଣି ସଫିସିଏଣ୍ଟ ଯେତିକି ପିଇବା କଥା, ଦିନକୁ 4-5 ଲିଟର 6 ଲିଟର ପାଣି ସଫିସିଏଣ୍ଟ ପିଇ ଦେଉଛି, କିନ୍ତୁ ଖାଇବାଟା ମୋ ଦ୍ୱାରା ହେଇପାରୁନି। ବାକି ଫ୍ରୁଟ୍ସ ଏମିତି ସବୁ ଟିକେ ଟିକେ ଖାଉଛି। ଆପଣମାନଙ୍କ ସହିତ ତ ସବୁକିଛି ପ୍ରେଗନେନ୍ସିର ପୁରା ମାନେ ସବୁକିଛି ସେୟାର କରି ଭାବିଥିଲି, କିନ୍ତୁ କ'ଣ କରିବି, ମଝିରେ ମଝିରେ ଦେହ ଭଲ ରହୁନି, ତ ବେଶୀ କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିନି। ଯେତିକି ଯାହା ଯେମିତି ଟିକେ ଟିକେ ପାରୁଛି କରୁଛି, ଆଉ ଯେତିକି ମାନେ ଦେହ ଭଲ ନଥିବ ତ ମୁଁ ଆଉ କିଛି ସେୟାର ବି ହିଁ କରିପାରୁନି। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପୁରା ପରଟା ଦେଖାଯାଉଛି। ଦେଖି କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଲାଣି, ନିଶ୍ଚୟ କହିବେ କମେଣ୍ଟରେ। ପରଟା ବି ତ ବହୁତ ଟେଷ୍ଟି ହେଇଥିଲା। ରସୁଣଟା ଭାଜିକି ପକାଇବା ନା, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ପ୍ରାୟ ହେଇଗଲାଣି ସବୁଗୁଡ଼ାକ ପରଟା ସେକା। ତ ମାଆକୁ ମୁଁ କହୁଥିଲି ମୋ ପାଇଁ ଖାଇବାକୁ ବାଢ଼ି ଦେ, ତ ଏଇଠି ମାଆ ମୋ ପାଇଁ ବାଢ଼ି ବି ସାରିଲାଣି। ସେଜୱାଇନ୍ ଟିକେ ଆଉ ଗୋଟେ ମିଠା ଆମ୍ବ ଆଚାର ଥିଲା, ତା ସହିତ ହିଁ ମୁଁ ଟିକେ ମାନେ ଖାଇବି। ମୋତେ ତରକାରୀ ପତ୍ର ବି ଏତେ ଖାଇବାକୁ ଭଲ ଲାଗୁନି। ତରକାରୀ ତ ମୁଁ ବିଲକୁଲ ବି ଖାଉନି ଏ ଟାଇମ୍, ମାନେ ଏବେ ପ୍ରେଗନେନ୍ସି ଟାଇମ୍ରେ ମୋତେ ତରକାରୀ ଖାଇବାକୁ ବିଲକୁଲ ବି ଭଲ ଲାଗୁନି। ଖାଲି ଭଜା, ଟମାଟୋ ଭଜା, ଆଚାର ଏମିତି ହିଁ ସବୁ ଖାଉଛି। ତ ଫ୍ରେଣ୍ଡସ୍, ମୋର ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ light on off on off ଏମିତି ସବୁ କରୁଥିଲି। ତ ଖାଇଲା ପରେ ମୁଁ ଆପଣମାନଙ୍କୁ କହୁଥିଲି ଚାଲିବା ପାଇଁ ଟିକେ ଯିବି, ଟିକେ ୱାକ୍ କରିକି ଆସିଲା ପରେ ହିଁ ଯାଇକି ଭଲ ଲାଗିବ, ତାପରେ ମୁଁ ଶୋଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, କମେଣ୍ଟ କିମ୍ବା ସେୟାର ଲାଇକ୍ ବିଲକୁଲ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି ଭିଡ଼ିଓ ଦେଖିବା ପରେ। ଆଉ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ନିଶ୍ଚୟ ଆଗକୁ ମାନେ ବଢ଼ିପାରିବି। ତ ଏଇଠି ରଖୁଛି friends, bye bye, take care, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ।